ଆମେ ଆସିକି ପହଞ୍ଚିଗଲୁ ବେଦାନ୍ତ। ଆସି ଏଇ କମ୍ପାନୀରେ ବହୁତ ଷ୍ଟ୍ରିକ୍ଟ, ମାନେ କ'ଣ କହିଲ, ଆମର ଚେକ୍ ଚାକ୍ ପ୍ରବଳ ହେଉଛି। ବର୍ତ୍ତମାନ ଆମର ହେଇଯାଇଛି ବନ୍ଧାକୋବି ଛେଞ୍ଚଡ଼ା। ଓକେ, ବର୍ତ୍ତମାନ ଗେଟ୍ ପାଖାପାଖି ଆସି ପହଞ୍ଚିଗଲୁ। ଗେଟ୍ ଆଉ ରହିଲେ ଗେଟ୍ ଦେଖନ୍ତୁ ସବୁ ଷ୍ଟାଇଲ୍। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ସାଙ୍ଗମାନେ, କାଲି ତ ସେ ବ୍ଲଗରେ ଦେଖିଥିଲେ, ଆମର ରାତିରେ ଆସିକି ଆମେ ରେଢ଼ାଖୋଲ ପଛରେ ଆସିକି ଖାଇବା ପିଇବା କରିକି ସାରିକି ରେଢ଼ାଖୋଲରେ ଆସି ଶୋଇପଡ଼ିଥିଲି। କାଲି ରାତି 2:30 ପାଖାପାଖି ହେବ। ଆଉ ସେଇଠୁ ସକାଳୁ ସକାଳୁ, ମାନେ ରେଢ଼ାଖୋଲ ବଜାର ଉପରେ ଆମେ ଶୋଇପଡ଼ିଥିଲୁ। ସେଇଠୁ ସକାଳୁ ଉଠିକି ଆସିକି ବର୍ତ୍ତମାନ ରେଢ଼ାଖୋଲରୁ 2-3 କିଲୋମିଟର ଆସିକି ଏଇଠି ଠିଆ ହେଲୁ। ଏଇଠି ଦୁଇଟା ଜାଗାରେ ଆମର ଠିଆ ହେଇଛି। ଆମର ଏଇଠୁ ବାସି କାମ ଫାମ ସବୁ ସାରିକି ଏଇଠୁ ବାହାରିବାର ଅଛି ଡାଇରେକ୍ଟ ସମ୍ବଲପୁର। ସମ୍ବଲପୁରରୁ ସିଧା ଯିବୁ ଝାରସୁଗୁଡ଼ା। ଆଉ କ'ଣ, ଆଉ ଚାଲନ୍ତୁ। ଆଉ ଏଇଟା ବେଦାନ୍ତ କମ୍ପାନୀକୁ ଯିବାକୁ ପଡ଼ିବ। ଆଉ ସନ୍ଧ୍ୟା ଭିତରେ ପହଞ୍ଚିଲେ ହେବ। ଆଜି ଆମର ଲାଷ୍ଟ ଭ୍ୟାଲିଡିଟି ଅଛି ଆଜି ଆଉ କାଲି। ଆଜି 24 ଯାଏ ଅଛି ବା? ହଁ, ଭ୍ୟାଲିଡିଟି 24 ଯାଏ ଅଛି, କିନ୍ତୁ ଆଜି ସନ୍ଧ୍ୟା ଭିତରେ ଆମେ ଆରାମସେ ପହଞ୍ଚିଯିବା, ବୁଝିପାରିଲ? ବେଦାନ୍ତ, ଆଉ ଏଇଟା ବେଦାନ୍ତ କମ୍ପାନୀକୁ ଯିବ। ଆଉ ଚାଲନ୍ତୁ, ଏଇଠୁ ଯିବାର ଅଛି, ହାଉଲା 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 ଯିବାର ଅଛି। ଯାଇକି ସିଧା ସମ୍ବଲପୁର ପାଖାପାଖି ଗଲେ କେଉଁଠି କ'ଣ ଖାଇବା। ବର୍ତ୍ତମାନ 7ଟା 7:30 ପାଖାପାଖି ବାଜିବାକୁ ଯାଉଛି। ଆଉ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଆପଣମାନଙ୍କର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ଭଲ ଲାଗେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ, ଆଜି କ'ଣ ହେଉଛି କ'ଣ ନାହିଁ। ଆଜି ତ ଆଜିଠାରୁ ପଞ୍ଚୁକ ଆରମ୍ଭ ହେଇଗଲେ। ଏଠି ଅଛ ଭାଇ, ଆଜି ପଞ୍ଚୁକ ବା? ହଁ।
ହଉ।
ଜାଣିନ?
ହଁ।
ହଁ।
ଆମେ ସାଧା ଘାଣ୍ଟ କରିବା।
ସାଧା କରିବ?
ସାଧା ଘାଣ୍ଟ।
ସାଧା ଘାଣ୍ଟ।
ହୁଁ।
ସକାଳୁ ଖାଇବା ଚିନ୍ତା ତମର ନା କ'ଣ?
ଖାଇବୁ ନା, ଖାଇବା ଆଗ ନା ଆଉ।
ଏମିତି କଥା।
ନ ଖାଇଲେ ମଣିଷ ଚାଲିପାରିବ?
ହଁ, କିନ୍ତୁ ଏବେ ଇଆଡ଼େ ଟିକେ ଥଣ୍ଡା ପ୍ରବଳ ଲାଗୁଛି। ମାନେ କ'ଣ, ଆମର ସିଆଡ଼େ ପାରାଦ୍ୱୀପରେ ଏତେ ଥଣ୍ଡା ଲାଗେନି, କିନ୍ତୁ ଇଆଡ଼େ ବହୁତ ଥଣ୍ଡା ଲାଗୁଛି ନା? ଶୋଇପଡ଼ିଲେ ଉଠିବାକୁ ଇଚ୍ଛା ନାହିଁ। ଆଉ ଚାଲନ୍ତୁ, ଏଇଠୁ ବାହାରିବା। ଆଉ କ'ଣ, ହାଉଲେ ହାଉଲେ ଯିବାର ଅଛି। ବର୍ତ୍ତମାନ ଆସି ପହଞ୍ଚିଗଲୁ ସମ୍ବଲପୁର ପାଖାପାଖି ଅଛୁ। ସମ୍ବଲପୁର ଏଇଠୁ ଆଉ 3, 4, 5 କିଲୋମିଟର ତା ପଛକୁ ଅଛୁ। ଆଉ ବର୍ତ୍ତମାନ ବାଜିଗଲେ 9:24। 9:24ରେ ଏଇଠି ଜଳଖିଆ କରିବା ଗରମ ଗରମ। କ'ଣ ଏଇଟା ଗୁପଚୁପ। ଆଉ ଜଳଖିଆ ଦୋକାନ କାହିଁ? ଜଳଖିଆ ଦୋକାନ ତ ସେଇଠି ରହିଲେ ସେପଟରେ। ହଉ, ଜଳଖିଆ ଖାଇବା ନା ଗୁପଚୁପ ଖାଇବୁ? ସ୍ପେଶାଲ ଚାଟ୍ ଭାଇ ଗରମ ଅଛି। ହଁ, ବନେଇବ ଆଜି ନୂଆ ଜଳଖିଆ ଖାଇବାନି, ଆଜି ଏଇ ସିଷ୍ଟମ ଖାଇବା, ବୁଝିପାରିଲ? ସବୁବେଳେ ତ ବରା ଫରା ଖାଉଛୁ ନା କ'ଣ? ସବୁ ଭାଇ, କ'ଣ କହୁଛ?
ଆଜି ଗୋଟେ ଦେଖିବା।
ଆଜି ଭାଇଙ୍କର ଟେଷ୍ଟ ଠିକ୍ କରିଦେବା ସକାଳୁ ସକାଳୁ। ଆଉ କ'ଣ, ତମ ଚାଟ୍ କରନା, ବନେଇବ, ଗରମ ହବ।
ମିନିଟେ ଲାଗବ ଆଜ୍ଞା।
ତୁ ଆଉ ଗୋଟେ କାମ କର, ଗରମ ହବା ଭିତରେ ତୁ ଆମର ଗ୍ୟାସ୍ ଦିଟା ଯାକ ଦିଟା ଗାଡ଼ିରୁ ନେଇ ଆଣିକି ଆସିକି ଏଠି କୋଉଠି ଲୋଡ୍ ହଉଛି ଗ୍ୟାସ୍? ଆଗେ। ହଁ, ଯାଇକି। ଆରେ ସେ ଗରମ ହବ, ଗରମ ହବ, ତାପରେ ଯାଇକି ହବ ନା।
ଗୋଟେ ମିନିଟ୍।
ଗୋଟେ ମିନିଟ୍, 15 ମିନିଟ୍ ଲାଗିବ। ହଁ, 15 ମିନିଟ୍ ଲାଗିବ। ତୁ ଗ୍ୟାସଟା ଏଇଠି ଆଣିକି ରଖିଆ, ଯା ଆଣିକି ଏଇଠି ଆମ ପାଖକୁ। ଦୌଡ଼ି ଯା, ଦୌଡ଼ି ଯା। ସେ ହିସାବରେ ଭଲ ଭାବେ ବନେଇବ, ଖାଇବା। ଆଉ କ'ଣ ନା କ'ଣ? ଚାଲନ୍ତୁ, ବର୍ତ୍ତମାନ ଆମର ଚଣା ଖାଇବା ଆଉ ସକାଳୁ ସକାଳୁ ନା କ'ଣ ବାବୁ? ଜଳଖିଆ ଖାଉଛୁ ଆଜି ସିଙ୍ଗଡ଼ା ଚକଡ଼ିକି ଚଣା ଦେଇକି ଟିକେ ମଟର ଫଟର ପଡ଼ିଛି, ଚଣା ଆଉ ବୁଟ ଡାଲି ନା କ'ଣ? ମଟର ଡାଲି। ଆଉ କ'ଣ ଯେଉଁ ପକେଇଲେ ଏଠି ଗରମ ମସଲା ପକେଇଲ ନା? ତା ଟମାଟୋ ପଡ଼ିବ। ଆଉ କ'ଣ?
ଆପଣ ଖାଇକି ଦେଖନ୍ତୁ।
କୋଉ ଗୁଣ୍ଡ ପକଉଛ?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଆଚ୍ଛା, ମିଶିକି ଅଛି।
ସବୁ ମିକ୍ସ।
ହଁ। ତାପରେ ଲୁଣ ପଡ଼ିବ। ସବୁ ଚାଲିବ ସିଷ୍ଟମ ଆଉ ନା?
ଲଙ୍କାଗୁଣ୍ଡ ଭଲ ହେଇଯିବ।
ହଁ, ଲଙ୍କାଗୁଣ୍ଡ ପକା, ଟିକେ ଟିକେ ପକା। ହଁ, ବଢ଼ିଆ ଲାଗୁଛି। ଧନିଆ ପତ୍ର ଟିକେ ଟିକେ ପକେଇ ଦେଉଛନ୍ତି। ଲାଷ୍ଟ ଖଟା ପାଣି ଟିକେ ପଡ଼ୁଛି ନା କ'ଣ? ହଁ, ଏଇଟା ଚାଟ୍ଟା, ଚାଟ୍ ସକାଳୁ ଚାଟ୍ ଖାଅ ହେଲା। ଆମର ସିଆଡ଼େ ଚାଟ୍ ଅଲଗା, ଆଳୁ ଫାଳୁ ଭାଇ ମିଶିକି ଆମର ଚାଟ୍ ସିଆଡ଼େ ଅଲଗା, ତମର ଚାଟ୍ ଇଆଡ଼େ ଅଲଗା।
ଆମର ଆଡ଼େ ଅଲଗା, ଆମର ଇଆଡ଼େ ଅଲଗା।
ହଁ। ଚାଲ, ଭାଇଙ୍କର ଆଜି ଟେଷ୍ଟ କରିବା ଟିକେ ଟିକେ ନା କ'ଣ? ସବୁବେଳେ ଜଳଖିଆ ଖାଉଛ, ଆଉ ଦିନେ ଖାଅ ସକାଳୁ ସକାଳୁ ଚାଟ୍। ଖୋଲିଥିଲା ବୋଲି ଦେଖିଲି ବୋଲିକି ଆମେ ଆସୁଛୁ ନା। ମୁଁ ସିଙ୍ଗଡ଼ା ଦେଖି ଭାବିଲି, ମୁଁ କ'ଣ କହିଲ, ମୁଁ କହିଲି ଜଳଖିଆ ଦୋକାନ ନା, ଆକୁ ପଠେଇଦେଲି। ଦେଖିଲା ବେଳେ ହେଇକିରି ଏଇଟା ତ ସିଂହ ଜଳିଖିଆ ଦୋକାନ ନୁହଁ, ଏଇଟା ଆମର ଚାଟ୍ ଦୋକାନ। ଆଉ ଗୁପଚୁପ୍, ସ୍ପେଶାଲ ଗୁପଚୁପ୍ ବିକ୍ରି ହେଉଛି। ଏଇଟା ଗୁପଚୁପ୍ ଶୁଖୁଛି ନା କ'ଣ? କାଲି ଗୁପଚୁପ୍ ବୋଧେ ଶୁଖୁଛି।
ନାଇଁ, ଟିକେ ଥଣ୍ଡା ଲାଗି ଟିକେ।
ଆଉ ଆଚ୍ଛା, ଥଣ୍ଡା ସକାଶେ ଶୁଖେଇବାକୁ ପଡ଼େ। ଆଉ କେତେ ପ୍ରକାର ପକଉଛ ଜିନିଷ ବା? ଦହି ଫହି ପଡ଼ିଲେ ଏବେ ପୁରା ସ୍ପେଶାଲ ଚାଟ୍ କହିବାକୁ ଗଲେ। ଆଉ କ'ଣ?
ନିମକି ଆଜ୍ଞା।
ଖାଲି ଗୁପଚୁପ୍ ଚକଡ଼ିକି ଦେଇଦେଉଛି ଆଉ କ'ଣ ଭାଙ୍ଗିକି।
ନିମକି ସବୁ ଦିଆ।
ଓକେ।
ଚାମଚ ଦେଖୁন।
ଚାଲ ବହିନୀ କରିବା। ସୁରେଶ ବାବୁ, ଧର ଧରେ, ତୁ ତୋଟା ଆଣେ, ମୁଁ ଏଠି ଟେଷ୍ଟ କରିବି ନା ଟିକେ। ଆଣିକା ଆଉ ଧରିବା ଜାଗା ନାହିଁ ନା ବସିବା ପାଇଁ ନା କ'ଣ? ଖରା ହେଉଛି, ବୁଲୁଛି ବୁଲୁଛି, ଏଇଠି ବୁଲୁ, ଏଇଠି ବୁଲୁ, ଖରା ହେଉଛି ଏଇଠି। ଖାଇବା ହବ ନା ଟେଷ୍ଟ କି କ'ଣ ଭାଇ? ତଳକୁ କରୁନୁ, ଏମିତି ଏମିତି ଉଞ୍ଚେଇ ଦଉନୁ, ଉଠେଇ ଦଉନୁ, ଇଏ ଏମିତି ଏଇ ଷ୍ଟାଇଲରେ ଧରୁନୁ। କ'ଣ କହିବ ତାକୁ, ବୋକାଙ୍କ ଭଳିଆ ହେଉଛି। ଭଲ ଲାଗୁଛି ଟିକେ। ଗୋଟେ ଗରମ ରହିଲେ ଭଲ ହେଇଥାନ୍ତା ନୁହଁ? ଚାଲ, ତମେ କେମିତି ଲାଗୁଛି? ଠିକ୍ ଅଛି, ଖାଅ ଥରେ ଦେଖ। ସୁରେଶ ବାବୁ, ଖାଅ ଖାଅ, ଖାଉନୁ, ବୋକା ହଉଛି। ହଁ, ବର୍ତ୍ତମାନ ଆମର ସ୍ପେଶାଲ ଗୁପଚୁପ ପଳେଇ ଯାଇଛି। ବାବୁ, ନିଅ ନିଅ, ଟେଷ୍ଟ କର। ଧରୁନା ଗୋଟେ, ନଉନା, ଖାଉନା, କେମିତି କହୁନା ଟେଷ୍ଟ ହେଉଛି? ହଁ, ଖାଉନା। ଖଟା ପାଣି କାହିଁ ଦେବ? ସ୍ପେଶାଲ ଗୁପଚୁପ ଖଟା ପାଣି ତମେ ଏକ୍ସଟ୍ରା ପୁରେଇ ଖାଇପାରିବ। ଭଲ ଲାଗୁଛି? ହଁ, ଚାଲନ୍ତୁ ଗୁପଚୁପ ଖାଇସାରେ। ବର୍ତ୍ତମାନ ଆମର ସୁରେଶ ବାବୁ କ'ଣ ନେଇ ପଳେଇ ଆଇଲେ ସବୁ? ଗ୍ୟାସ୍ ଫାସ୍ ଲୋଡ଼ କରି ପଳେଇ ଆଇଲ? ହଁ, ଆଉ କ'ଣ ଆଣିଲ? ବନ୍ଧାକୋବି, ଫୁଲକୋବି, ବାଇଗଣ, ଟମାଟୋ ନା କ'ଣ? ହଁ, ଯିବା ଛବାଇ, ଛବାଇ ଯିବା, ଚାଲ ଇଆଡ଼େ ଆସ। ତେଲ ପକେଇ ଆମର ବୁଲେଇକି ହେଲା।
ସେଇଠି ପାଣି।
ସମ୍ବଲପୁର ବୁଲେଇକି ଝାରସୁଗୁଡ଼ା ରୋଡରେ ପଳେଇବା।
ହଁ, ସେଇ ଟାଙ୍କିରେ ତେଲ ପକେଇବା, ସେଇ ଟାଙ୍କିରେ ପାଣି ପୁରେଇବା।
ହଁ, ଚାଲିବା ଆଉ ନା କ'ଣ? ହଉ। ବର୍ତ୍ତମାନ ଟାଇମ୍ ବାଜିବାକୁ ଯାଉଛି 12ଟା ପାଖାପାଖି। ଆଉ ରେଙ୍ଗାଲି ପାସ୍ କରି ଠିଆ ହେଇଛୁ। ଆଉ ଦୁଇଟା ଗାଡ଼ି ଆମର ଏଇଠି ଠିଆ ହେଇଛି। ଆଉ ଭାବୁଛି ଏଇଠୁ ରୋଷେଇ ଫୋଷେଇ କରି ଖାଇ ପିଇ ଏକାଥରେ ଯିବା କଣ। ଆଉ ଏଇଠୁ ଅଛି 25-30 କିଲୋମିଟର, ହଁ, 30-35 ଭିତରେ ବୋଧେ ରହିବ ଆମର ବେଦାନ୍ତ କମ୍ପାନୀ। ଆଉ ଏଇଠୁ ଆଉ ଝାରସୁଗୁଡ଼ା ଅଛି କେତେ କହିଲ? 25 ପାଖାପାଖି ନା? 25 ହେବନି, 20, 18, 20, 25 ଭିତରେ। ଆଉ କ'ଣ? ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା, ଗାଡ଼ିରେ ରୋଷେଇ ଫୋଷେଇ କରିଦେବା ନା କ'ଣ? ହଁ, ଫୁଲକୋବି ଆଳୁ କଷିଦେବା, ସେ କଷିକି ଖାଇ ପିଇକି ଆରାମସେ ଯିବା ଦୁଇ ଭାଇ ଅଲି ଅଲି। ଆଉ କ'ଣ? ହଁ, ଟାଇମ୍ ଅଛି ବା ଦିନ ସାରା। କମ୍ପାନୀରେ କିନ୍ତୁ ଦେଖିବା। ଚାଲ, ଆମେ ରୋଷେଇ ଫୋଷେଇ କରି ବାହାରିକି ଯିବା ଖାଇ ପିଇକି। ହଁ।
ପାର୍କିଂ ଲାଇଟ୍ ବନ୍ଦ କରୁନୁ ନହେଲେ।
ହଁ, ସେ ହାତ ବାଜି ରହିଛି ରହିଛି, ବନ୍ଦ କରିନି। ଆଉ ସୁରେଶ ତାର କ'ଣ ଧୁଆ ଧୁଇ ସବୁ କଲେ। ଇରେ, ପଖାଳ ଗୁଡ଼ା ଖାଇନି ରାତିରେ ଆଉ। ଇରେ, ପଖାଳ ଖାଇନୁ ଆଉ?
ପଖାଳ ଆଉ ଭଲ ଅଛି, ପଖାଳ ଖାଇବ ଯେ ପଖାଳ ତମର ଇଏ।
ତ ଫୋପାଡ଼ି ଦେଲୁ ସବୁ ଯାକ।
ଭାତ ତ ଖରାପ ହେଇଯାଇଛି ଆଉ।
ସବୁ ତାର ଭାତ ପଖାଳ ରଖିଦେଇଥିଲା ଖାଇବ ବୋଲିକି, ଆଉ ଖାଇଲାନି, ଏବେ ଫୋପାଡୁଛି। କ'ଣ କହିବ? ଖାଇବା ଯୋଉଠି ଭାତ ଗୁଡ଼ା ଫୋପାଡ଼ିଲେ ମନ ଦୁଃଖ ନୁହଁ? ଆଁ?
ଭାତ ଇଏ
ଚାଟ୍ ଖାଇଦେଲା ସକାଳେ ନା, ପଖାଳ ଖାଇଲାନି ଆଉ। ହଁ। ଯା ଯା, ତମ ଆମ ଗାଡ଼ିରେ ଭାତ ବସେଇ ଦଉଛି, ତମ ଗାଡ଼ି ଆମ ଗାଡ଼ିରେ ତରକାରୀ କରିବା। ଆଉ ଗୋଟେ ଜାଗାରେ ନେଇ ଆସ ଗ୍ୟାସ୍ ଦୁଇଟା ଯାକ ହେଲା, ଗୋଟେ ଏପଟରେ ହବ, ଗୋଟେ ଏପଟରେ ହବ। ଗୋଟେ ଗାଡ଼ିରେ ହେଲା, ଗୋଟେ ସାଇଡ଼ରେ ବସିଲେ ଆଉ ଗୋଟେ ସାଇଡ଼ରେ ହେଇଯିବ। ନେଇ ଆସ। ଦିନ 2ଟା, 2ଟାରେ ରୋଷେଇ କମ୍ପ୍ଲିଟ୍ ନା କ'ଣ? ପୁରା ଫୁଲକୋବି କଷା।
ଫୁଲକୋବି ଆଳୁ ତରକାରୀ।
ଫୁଲକୋବି ଆଳୁ କଷା ଆଉ କ'ଣ? ହଁ, ପୁରା ସାଧା ଉପରେ ଅଛି ତ?
ଆଁ?
ସାଧା ଉପରେ।
ଆଉ ପଞ୍ଚୁକ କହିଲୁ ଆଉ ପୁରା ଆଇଲା ପୁରା ନିରଳା ସାଧା।
ହଁ। ଦେଖ, ଡାକ ସୁରେଶକୁ ଡାକ, ଖାଇକି ଏଇଠି ବାହାରି। ବଢ଼ିଆ ଲାଗୁଛି ତରକାରୀଟା ନା?
ହୁଁ?
ତରକାରୀଟା ବଢ଼ିଆ ଲାଗୁଛି ଦେଖିବାକୁ।
ଟିକେ ଗରମ ମସଲା ଦରକାର।
ଏ ଫୁଲକୋବି କ'ଣ ଭାଙ୍ଗିଗଲା? ଗୋଲପ ଗରମ ମସଲା ନାହିଁ ନା କଣ ଥିଲା ଗୋଟେ ଅଧା ଥିଲା ନା ଅଧା ଅଛି। ବର୍ତ୍ତମାନ ଚାଲନ୍ତୁ, ଭାତ ବଡ଼ା ଏଠି ଅଲରେଡ଼ି ସବୁ ପାଇଗଲେ, ଖାଲି ତରକାରୀ ବଡ଼ା ହବ, ଖାଇବା ଆଉ କ'ଣ। ହଁ। ଓ, ଏ ଫୁଲକୋବିଟା ଭାଙ୍ଗି ଯାଉଛି ବା।
ନାଇଁ, ଠିକ ଅଛି।
ଘାଟ ନା, ଘାଟ ନା, ଖାଲି ଆଳୁ ଦିଶୁଛି।
ଗରମ ମସଲା ପଡ଼ି ନ ଗୋଳେଇଲେ ସେ ମସଲାଟା ମିଶିବ କେମିତି?
ରୋଷେଇ ଏଇଠି ଦେଖନ୍ତୁ, ମୁଁ ଏପଟେ ଏଡ଼ିଟିଂ କରୁ କରୁ ଗଡ଼ୁ ପଡ଼ିଲି। ତାଙ୍କର ଦୁଇ ଜଣ ମିଶିକି ସୁରେଶର ଛବେଇର ରୋଷେଇ କରିଦେଇଛନ୍ତି। ମୁଁ ଏପଟେ ଉଠି ଦେଖିଲା ବେଳକୁ କାହିଁକି ରୋଷେଇ କମ୍ପ୍ଲିଟ୍, ଖାଇବା ଖାଲି ନା କ'ଣ?
ଆଉ ବସିବେ ନା।
ହଁ। ଯାହା ଆମର ଛବି ଅଛି ବୋଲି ଖାଇବା ପ୍ରୋବ୍ଲେମ୍ ହେଉନି ନା। ରୋଷେଇଆ ମାଷ୍ଟର ଅଛି ମାନେ ଟେନସନ୍ ନାହିଁ, ଖାଲି ସଉଦା ଯୋଗେଇବାର ଅଛି ଆଉ ନା କ'ଣ?
ଯୋଗାଡ଼ ଖାଲି ରଖିବାର ଅଛି।
ଯୋଗାଡ଼ ଆଉ ପାଣି ଆଭେଲେବୁଲ୍।
ରୋଷେଇ ଫଟାକ ନାହିଁ। ଡେରି ନାହିଁ।
ଡେରି ନାହିଁ। ବାଡ଼ ବାଡ଼।
ଯୋଗାଡ଼ ରହିଲା କଲେ ସେ
ତରକାରୀଟା ଦେଖିବାକୁ ମସ୍ତ ଲାଗୁଛି ନା? ଉଫ୍, କ'ଣ କଲା ସିଏ ଛବି ଭାଇ ଆମର।
ତରକାରୀ ଦରକାର ପଛରେ କହିବ।
ଆଭେଲେବୁଲ୍ ତରକାରୀ ଅଛି, ଯିଏ ଯାହାର ଯେତେ ଖାଇପାରିବ।
ତରକାରୀ ଭାତ ଯାହା ଦରକାର କହିବ ଆଉ।
ଚାଲ ସାଙ୍ଗମାନେ, ଖାଇସାରେ ଆଉ କ'ଣ ଲେଟ୍ ତ ହେଇଯିବ, ଯିବା ହଲି ହଲି ଆଉ କ'ଣ। ହଁ।
ରେଟ୍ କ'ଣ?
ତେଲ ପକେଇବ ତମେ?
ନା।
ଏଇ ଟୁଲଗେଟ୍ରେ କେତେ ତେଲ?
300 କେତେ ଟଙ୍କା ନେଲା।
320 ବା। ହଁ, ଆମର 320 ନେଲା। ହଉ ଚାଲ ତ ସାଙ୍ଗମାନେ, ଖାଇସାରେ। ଟେଷ୍ଟ।
ତରକାରୀ ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତୋର କ'ଣ ଲାଗୁଛି?
ଭଲ ଲାଗୁଛି।
ଦେଖ, ଭଲ ନ ଖାଇକି?
ଖାଇଲି ବା।
ଓ, ଫାଷ୍ଟ ଖାଇଥିଲୁ। ଓ, ଭଲ ଲାଗୁଛି ଲୁଣ?
ଗରମ ଅଛି ବୋଲି ପାଇବନି।
ଗରମ ଲାଗୁଛି। ଓହୋ।
ଫିଟିଗଲା ଦେଖୁନୁ, ହେଇ ଦେଖ, ସବୁ ଛୋଟ ଛୋଟ କାଟି ଦେଇଛି। କୋବି ଆଳୁ ବାଗିଆ ପିସ୍ ପିସ୍ ଏଡେ ଏଡେ ରହିବା କଥା।
ମୁଁ ଛୋଟ ଛୋଟ କାଟି ଦେଇଛି, ଭାଙ୍ଗି ଦେଇ ଗୁଣ୍ଡ କରିଦେଇକି ମୁଁ ଛୋଟ ଛୋଟ କାଟି ଦେଇଛି।
ରହିଥିଲେ। ସେ ଗୋଟା ଗୋଟା ରହିଥାନ୍ତା।
ଗୋଟା ଗୋଟା ରହିଥାନ୍ତା।
ସିଏ ସୁରେଶ ମନିକା ସିଝିବ କି ନାହିଁ, ସେ ତାକୁ କାଟି ଗୁଣ୍ଡ ଗୁଣ୍ଡ କରି ଛୋଟେଇ ଦେଇଛି।
ଛୋଟ ଛୋଟ କରିଦେଇଛି ଆଉ କ'ଣ।
ଦେଖ, ପୁରା ଛୋଟ ଛୋଟ ପିସ୍ ସବୁ ମିଶିଗଲା।
ତମେ ଭାଜିଲା ବେଳକୁ ସବୁ ଭାଙ୍ଗିଗଲା ଆଉ କ'ଣ।
ତ ମିଶି ଯାଇଛି।
ମିଶି।
ସିଏ ମାଇନା ସହିତ ଗପି ଗପି ଭାଜୁଥିବ ଯେ ଗୁଣ୍ଡ ହେଇଲା ସେଟା ମଦୁଛ।
ଓ, ଭାଉଜ ସାଙ୍ଗରେ ଗପି ଗପି ରୋଷେଇ କରୁଥିଲା। ଆଁ, ଆଚ୍ଛା, ସେ କଥା କହୁନୁ। ଆଲେ ଏଇଠି ରୋଗ ଧରା ପଡ଼ିଲା ଚୋର ଭାଉଜ ସାଙ୍ଗରେ ଭାଉଜ।
ଏଡେ ଏଡେ ପୋଳା କାଟି ଯାଏ ନା। ଏଡେ ଏଡେ ପୋଳା କାଟି ନା ଭାଙ୍ଗି ଗୁଣ୍ଡ କଲା କି ତମର ଆଉ
ଖରାପ ହେଇଛି କହ।
ରୋଷେଇ ଖରାପ ନାହିଁ।
ତାପରେ?
ଆଉ ନହେଲେ ଗୁଲ ନହେଲେ ବୋଉ ଦେଖେଇ ଦେଇଦିଅ।
ମୁଁ କାଟି ଗୁଣ୍ଡ କରିଦେଇଛି। କାଟି ଗୁଣ୍ଡ।
ହଁ, ଗୁଣ୍ଡ କରିଦେଇଦିଅ ନା।
ବର୍ତ୍ତମାନ ତେଲ ପକେଇଦେବା, ଟାଙ୍କିରେ ପୁରେଇ ଦେଇଛୁ ଅଲରେଡ଼ି, ତେଲ ପକା ଚାଲିଛି। ଆଉ 10,000 ପକେଇଦେବା ଭଲ ହେବ, କାହିଁକିନା ଆସିଲା ବେଳକୁ ପାରାଦ୍ୱୀପ ରିଲାଏନ୍ସ ଟାଙ୍କିରେ ପକେଇଦେଲେ 15,000, ଆଉ ଏଇଠୁ 10,000। ଚାଲନ୍ତୁ, ତେଲ ସରା ସରା ହେଲେ ମାନେ କ'ଣ ପଳେଇଥାନ୍ତା, ଆହୁରି 50-60 କିଲୋମିଟର ଯାଇଥାନ୍ତା, କିନ୍ତୁ ମୁଁ ପକେଇ ଦେଉଛି ଆଗତରିଆ 10,000। ଚାଲନ୍ତୁ, ଏଇଠୁ ତେଲ ଫେଲ ପକେଇକି ବାହାରି ଯିବାର ଅଛି। ଛବେ ମୁଁ ତା ଅପେକ୍ଷା କରି ଠିଆ ହେଇଛି ସେଇଠି ରୋଡ଼ ଉପରେ, ଆଉ ପକେଇ ସାରିଲା ପରେ ଯିବା ଆଉ କ'ଣ। ଏଇଠୁ ଡାହାଣକୁ ଯିବା, ବଡ଼ମାଲା ଛକରୁ ଡାହାଣକୁ ଯିବା ବେଦାନ୍ତ। ସବୁ ଏଠି ଟ୍ରାଫିକ୍ ଜାମ୍ ହେଇଛି। ରହିଲା। ଛବି ଆଉଛି, ଛବି ଆଉଛି, ଦେଖିଲ। କମ୍ପାନୀ ଆସି ପହଞ୍ଚିଗଲୁ ବାଉଣ୍ଡ ଦେ ଭାଇ।
ହଁ, ଏ ବାମରେ ରଖିବାରେ ଖାଲି ଅଛି।
ଆଗ ପଟେ ବୋଲି, ଆଗ ପଟେ। କୋଉ ପଟେ? ଏପଟେ ନେବା ନା ସିଆଡ଼େ? ବର୍ତ୍ତମାନ ବେଦାନ୍ତ ଆସି ପହଞ୍ଚିଗଲୁ। ବେଦାନ୍ତ ଯାଇକି ଭିତରକୁ ସିରିଏଲ ଲାଗିଛି ଗାଡ଼ି ସବୁ, ଆମର ଲୋଡ଼ ଗାଡ଼ି, ପାରାଦୀପ ଗାଡ଼ି। ଆଉ ମୋ ଗାଡ଼ି ସେପଟେ ଥୁଆ ହେଇଛି, ସବେ ଗାଡ଼ି ଏଇଠି ଅଛି। ଚାଲନ୍ତୁ, କମ୍ପାନୀଟା ଭଲ ସୁବିଧା ଅଛି। ନଛ ଭାଇ, ଗାଡ଼ି ଗଡ଼ିଲେ, ଗାଡ଼ି ଗଡ଼ିଲେ, ସିରିଏଲ ଲାଗିଛି, ଗାଡ଼ି ଗଡ଼ିଲେ। ଚାଲ, ଗାଡ଼ି ଗଡ଼େଇ ଗଡ଼େଇ ଯିବା ଭିତରକୁ। ଆଉ ଗାଡ଼ି ଆଗ ଗାଡ଼ି କେତେଟା କ'ଣ ଯାଇଥିଲା, ଏ ଆଗେ ଗାଡ଼ି କେତେଟା ଯାଇଥିଲା ଯେଉଁ ଠିଆ ହେଇଥିଲା। ଆଉ ସେଇଠୁ ଆଗରେ ଗୋଟେ ଜାମ୍ ହେଉଛି ବୋଲି ଆମ ଦୁଇଟା ଗାଡ଼ି ଅଟକେଇ ଦେଲା, ଆମେ ଅଛୁ ସେଇଠି। ଆଉ ଆସିବା ଭିତରେ ଭାଇଙ୍କର ସେଫ୍ଟି ଦୋକାନ ଏଇଠି କରିଛନ୍ତି। କମ୍ପାନୀ ଯେତିକି ଯାହା ଆବଶ୍ୟକ ଲାଗିବେ। ଏଇଠି ଗୁଟକା ରଖୁଛନ୍ତି, ଲୁହା ଗୁଟକା, ବୁଟ୍ ଫୁଟ୍ ସବୁ ଅଛି। ଏ ଚଷମା ଲାଗୁଛି ଏଇଠି ନା, ହେଲମେଟ୍ ରଖିଛି, ସେଫ୍ଟି ଜ୍ୟାକେଟ୍ ସବୁ ରଖିଛନ୍ତି ନା କ'ଣ ଭାଇ? ଆଉ ଗ୍ୟାସ୍ ଛାଡ଼ୁନି ଭିତରକୁ? ଏଇଠି ରଖିଦେବା ନା କ'ଣ? ସେଇଠି ଚେନ୍ ତାଲା ମାରିଲେ ରଖି ହେଉନି। ଏ ରାତିରେ କ'ଣ ଖାଇବା? ଗ୍ୟାସ୍ ଦେଇଦେଲେ ଏଇଠି। ହାଁ, କ୍ୟାଣ୍ଟିନ୍ ଖାଇବା। ଏଇ କ'ଣ ରାତିରେ ପଶି ଯାଉଛି ଗାଡ଼ି? ଆଜି ଗାଡ଼ି ଆସି ପଶିବ। ଆଉ ସିଆଡ଼େ ଗ୍ୟାସ୍ ରଖିବା କୋଉଠି ନହେଲେ ହେଲା। ଏ ଏଇଠୁକା ବାହାର ବୁଲିବ ଭାଇ, ଆକୁ ଦେଇଦେଲା, ବାହାର ବୁଲିବ ଧରି ଧରି, ବୁଝିପାରିଲ? ହଁ ସୁରେଶ, ତୁ ଯାଉନୁ ଗାଡ଼ି ପାଖକୁ, ଇଆଡ଼ୁ କୁଆଡ଼େ ଆସୁଛୁ? ମୋର ଖାଲି ଲୁହା ଗୁଟକା ନାହିଁ, ଆଉ ସବୁ ଅଛି ମୋର। ଚଷମା ଅଛି, ହେଲମେଟ୍ ଅଛି, ସେଫ୍ଟି ଜ୍ୟାକେଟ୍ ଅଛି। ଖାଲି ଲୁହା ଗୁଟକା ଯେଉଁ ଥିଲା କେବିନ୍ ଉପରେ, ପାରାଦୀପରେ ମୋ କେବିନ୍ ଉପରେ ଥିଲା, କିଏ ରାତିରେ ଚୋରି କରି ନେଇ ପଳେଇଲା। ସେଦିନଠାରୁ ମୁଁ ହଇରାଣ ହେଉଛି। ଲୁହା ଗୁଟକା, ଏ ଲୁହା ଗୁଟକା ଦରକାର। ଯୋଗାଣ ମୋତେ ଦୁଇଟା ଖାଲି ଦିଅ। କୋଉଠି 21 ଗାଡ଼ି ନମ୍ବରଟା କି? ହଉ ଚାଲ ଦେଖିବା କେତେ କ'ଣ ଗାଡ଼ି ଲାଗିଛି। ଭିତରକୁ ଗଲେ ଜଣାପଡ଼େ, ଭିତରେ ଯାଇ ପାର୍କିଂ। କିନ୍ତୁ ଆମ ଆଗରେ ତ ଚାରି ପାଞ୍ଚଟା ଗାଡ଼ି ଥିଲା, ସେ ଗଲେ। ଚାଲ ଭିତରୁ ଦେଖେ କ'ଣ ହେଉଛି କନ୍ୟା ଆଗକୁ। ଚାଲନ୍ତୁ, ଗ୍ଲୋଭ୍ସ ଦରକାର କ'ଣ କହୁଛନ୍ତି ଭାଇ ଆମର, ଗ୍ଲୋଭ୍ସ ନେଇଗଲୁ। ଛବିରେ ସେ ହଳେ, ମୋର ଇଏ ହଳେ।
400 ଟଙ୍କା ଦେଖ, ତମକୁ 150 ଟଙ୍କା ଲାଗିବ ଆଉ।
ହଁ, ଆଉ ଏଇ ଲୁହା ଗୁଟକା ଦୁଇଟା ମୁଁ ନେଲି। ଏ ଚାଲ, ଏଇ ଗୁଟକା ଦୁଇଟା ହଟା ହଟା, ଗାଡ଼ି ନେଇ ରଖ ପୁରା ଦାୟିତ୍ୱରେ ହେଲା। କେଉଁଠି ରଖିବୁ କହିଲୁ? ହେଲ୍ପର ସିଟ୍ ତଳେ।
ହଁ।
ହେଲା, ପୁରା ସାଇଜ୍ କରି ପୁରା ରଖିଦେ। ଗ୍ୟାସ୍ ଚୁଲି ଅଛି, ଚୁଲିଟା ଭିତରୁ ରଖିଦେଇ ଏଇଠି ଦୁଇଟା ପୁରା ସାଇଜ୍ କରି ରଖ। ଏ ଛୋଟ ବାଲା ନାହିଁ, ଏ ବହୁତ ବଡ଼ ବଡ଼।
ଆଲାଉ କରୁନି ଆମକୁ।
ଆଲାଉ କରୁନି। ତମେ ସେ ଗୋଟେ ନେବ?
ଆ ନାଇଁ, 300 ଟଙ୍କା ଜମା କରିବାକୁ ପଡ଼ିବ, ବୁଝିଲ? 50 ଟଙ୍କା କରିଥିବ, ଆସିଲେ ପାଇବ।
ଅଛି ବା, ଜମା ଅଛି। ସେ 400 ଟଙ୍କା ରଖ।
400 ଟଙ୍କା ହବନି, ଦିଟା ଗାଡ଼ି।
ନମ୍ବର, ଆମ ଫୋନ୍ ନମ୍ବର ଅଛି ବା, କ'ଣ ସତରେ ଆମେ ଯୋଉଠି ଗଲେ ଧରା ପଡ଼ିବୁ।
300 ଟଙ୍କା ପାଇବ। ଧରା ପଡ଼ିଲେ କଣ ଲାଗିବ? ଏତିକି ଟଙ୍କା ଜମା କରିବାକୁ ପଡ଼ିବ, ନହେଲେ ମାନିବନି ନା।
କିଛି ନାହିଁ। ସେ ଭାଇ ଦିଅ ଦିଅ, ତା ମନ ବୁଝୁନି। କାଳେ ପଳେଇବୁ କି ଆମେ ଛାଡ଼ି ଛୁଡ଼ିକି ପଳଉଛନ୍ତି ବା ଗୋଟେ ଗୋଟେ ଡ୍ରାଇଭର, ସେଥିପାଇଁ।
ପଳଉଛନ୍ତି ବା, ବୁଝିଲ?
ହେଲା, ଛାଡ଼ି ଚୁଡ଼ିକି ପଳେଇ, ରାଗିକି ପଳେଇ। ହେ କ'ଣ ସେ ରିଟର୍ନ କରି କେତେ ପଇସା ଚାଲେ, ସେଥିପାଇଁ ଆଡ଼ଭାନ୍ସ ଅଧିକା ରଖନ୍ତି ତାଙ୍କର, ସେଥିପାଇଁ। ଚାଲ ଏଇ ରଖୁନୁ, ଠିଆ ହେଇ କ'ଣ କଥା ଶୁଣୁଛୁ? ଇରେ ଭଲ ପିଲାଟା କିରେ ଇଏ, ଆଉ ତାକୁ କାମ ଦିଆହେଇଛି।
ଅଲଡ଼ ପାଇଁ ହବ।
ଅଲଡ଼ କରିବାକୁ ଦେଖିବା। ଆଉ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯାଇ ଦେଖିବା କେତେ ଗାଡ଼ି କ'ଣ ଲାଗିଛି। ଏଇଠି ତ ସବୁ ଦୋକାନଟା ଥିଲା ବୋଲି ନେଇ ଆଇଲି ଜିନିଷ। ଆଉ ରାସ୍ତାଟା ପୁରା ସିଙ୍ଗଲ ହେଇଛି, ପୁରା ସର୍ଟକଟ୍ରେ ସବୁ ଚାଲିଛି। ଆଉ କେତେ ଗାଡ଼ି ଅଛି କ'ଣ ନାହିଁ ଭିତରେ ଦେଖିବା ନା କ'ଣ ସୁରେଶ? ତୁ ବୁଝିପାରିବୁନି। ଓ ଯାହା ଚାଲିଛି, କେତେ ଗାଡ଼ି ଲାଗିଛି, ଦୁନିଆ ଗାଡ଼ି ଲାଗିଛି। କୁଆଡ଼େ ରଖିବେ ଗାଡ଼ି? ସେପଟେ ଏପଟେ ଗାଡ଼ି, ଏପଟେ ସେପଟେ ଗାଡ଼ି ନା। ଗାଡ଼ି ପ୍ରବଳ ଗାଡ଼ି। ମଉସା, ଆମର କେତେ ଦିନ ଲାଗିଲା ତମର?
ଖାଲି କରି ବାହାରିଲଣି?
ହଉ, ଖାଲି କରି ବାହାରି ପଳେଇଲୁ। ତମେ ଜାଣିନ? ତମେ କୋଉଦିନ ଆସିଲ?
ମୁଁ ଆଜି ସକାଳେ।
ଆଜି ସକାଳ ଆଇଲ? ଆମ ଆଗରୁ ବାହାରିଲ, ଫେରେ ସକାଳ କ'ଣ ଆସି ପହଞ୍ଚିଲ?
ଆଗରେ କି ବାହାରିଲ?
ଆଉ
ତମେ ତ ଆଗ ଆଇଥିଲ, ମୁଁ ପାରାଦୀପ ଥିଲି।
କୋଉଠି ମୁଁ ଆଗ ଆଇଥିଲି?
ହଁ, ମାଗି ଆଜି ଚୌଦ୍ୱାର ଉଠାଣ ଉପରେ ଠିଆ ହେଇଥିଲ ଦିଟା ଯାକ, କାଉଣ୍ଟର ଆଇବ।
ହେଲେ ବୁଢ଼ା ଦେଖିଛି। ବର୍ତ୍ତମାନ ସାଙ୍ଗମାନେ ସିରିଏଲ ପ୍ରବଳ ସିରିଏଲ, ଏପଟେ ଲାଇନ୍ ଲାଗିଛି, ଏପଟେ ଲାଗିଛି, କୁଆଡ଼େ ଗାଡ଼ି ଲାଗିଛି, ପ୍ରବଳ ଗାଡ଼ି। ପାରାଦୀପରୁ ପ୍ରାୟ ବହୁତ ଗାଡ଼ି ଆସି ଏଇଠି ଠିଆ ହେଇଗଲା, ଆଗରେ ଅଛି। ଆମ ଲାଇନ୍ ଏପଟେ ଲାଗିଛି, ଆମର ଏପଟେ ଲଗେଇ ଦେଇଛୁ, ମଉସାଙ୍କର ଏପଟେ ଲଗେଇଛନ୍ତି। ଚାଲ, ଏଣ୍ଟ୍ରି କରିସାରିଲେ?
ହଁ, ଏଣ୍ଟ୍ରି କରିଛୁ। ଟ୍ରାନ୍ସପୋର୍ଟ ବାଲା ଆଇଲେ ଯାଇ କ'ଣ କରିବ?
ଡିପୋଜିଟ୍ କଲେ ଚାଲାଣ?
ହଁ।
ଚାଲାଣ ଡିପୋଜିଟ୍ କରି ଏଣ୍ଟ୍ରି ହେଇଯାଇଛି।
ଏଣ୍ଟ୍ରି କରିକି ଆଇଲୁ, ଟ୍ରାନ୍ସପୋର୍ଟ ବାଲା ଆଇଲେ କ'ଣ କଲେକ୍ସନ କଲେ ଯାଇକି।
ଯିବେ?
ହଁ।
ଆଁ ଓହୋ, ଫୋନ୍ କଲ ଟ୍ରାନ୍ସପୋର୍ଟ ବାଲାକୁ? ଚାଲନ୍ତୁ ଯେତେ ଶୀଘ୍ର ଏବେ ଚାଲାଣ ନେଇକି ଗେଟ୍ଟା ବହୁତ ବାଟ ହବ ଏଇଠୁ ନା? ଏଇଠୁ ହାଫ୍ କିଲୋ, 1 କିଲୋମିଟର ହବ। ହଁ, 1 କିଲୋମିଟର ଆହୁରି ଗେଟ୍ ହବ କ'ଣ କହୁଛି ମଉସା। ତାଙ୍କର ସରିଯାଇଛି କାମ, ମୋର ବାକି ଅଛି। ଆଉ ଚାଲ, ଏବେ ତୁରନ୍ତ ଯିବାର ଅଛି ଗେଟ୍ ମୁହଁକୁ, ଚାଲାଣ ଡିପୋଜିଟ୍ କରିଦେବା। ଛବି ଏଇଠି ବା ମୁଁ ଆଗରେ ଅଛି, ଏଇଠି ଅଛି, ଏପଟେ ରଖା ଅଛି ଏ ସାଇଡ଼ରେ। ମଉସାଙ୍କର ନିଦ ଲାଗି ଯାଇଥିଲା, ମୁଁ ଡାକିକି ଉଠେଇଦେଲି, ନିଦଟା ଡିଷ୍ଟର୍ବ କରିଦେଲି ନା ମଉସା? ମଉସା ପୁରା ଆଗକୁ ଆସିକି ପୁରା ଛକା ମାରିଦେଲା। ଆଉ ଆମେ ତ ହଲି ହଲି ଆଉଛୁ ବାଟ ସାରା। ଆଉ କ'ଣ, ଗାଧୁଆ ଫାଧୁଆ ପାଣି ଅଭାବ ନାହିଁ। ଗାଧୁଆ ଫାଧୁଆ ଏଇଠି ଅଛି, ପାଣି ଆଭେଲେବୁଲ୍, ଗାଧେଇ ପାରିବ। ପୋଖରୀଟା ଅଛି, ବଡ଼ ପୋଖରୀ। ପୋଖରୀ ପୁରା ସିଡ଼ିଓ ହେଇଛି ଓହ୍ଲେଇକି ଗାଧୋଇବା ପାଇଁ। ବୁଦ୍ଧିଆ ବେଶୀ ମୁଁ ଦେଖୁଛି। ସେ ତ ସେ ଲୋକ ଚାଲିବା ଭୟରେ ତାକୁ ଆଗକୁ ଆଣି ଆଇରନ୍ କୋଇଲା ଲାଇନରେ ଫସେଇଦେଲା। ମୁଁ ପଛରେ ରଖିଦେଲି ଗାଡ଼ିଟା, ପଛରେ ସିରିଏଲ ରଖିଦେଲି, ଆରାମସେ ରଖିଥାନ୍ତେ, ଟେନସନ୍ ନଥାନ୍ତା। ତମେ ଏବେ ଦିନ ସାରା ଆଗୁ ଆଙ୍କ ପଛରେ କୁଚୁ କୁଚୁ କରିବ, ଆରାମରେ କୋଉଠି ବସି ପାରିବନି। ଆମେ ତ ଚାଲାଣ ଡିପୋଜିଟ୍ କରିଦେଲେ, ତାର ଟ୍ରାନ୍ସପୋର୍ଟ ବାଲା ଡାକିଲେ ଆମେ କାଟିକି ଡାଇରେକ୍ଟ ଯାଇପାରି ନା କ'ଣ? ହଁ, ତମେ ପୁରା ଛବେଇ ଟେନସନ୍ କରିଦେଲା ମୋ ମୁଣ୍ଡଟାକୁ। ମୁଁ ଗାଡ଼ିଟା ରଖିଛି, ଏ ଲାଇନ୍ ରଖିଥିଲି, ପୋଲ ପାର ହେଲା ପରେ ଟ୍ରେନ୍ ଲାଇନ୍ ହଠାତ୍ କ'ଣ ହେଲା, ଫେରେ ଏପଟୁ ପଶିଗଲା। ମୁଁ ପଛକୁ ବ୍ୟାକ୍ କରି ଫେରେ ଏପଟକୁ ଆଣି ପୁରେଇଲି। କ'ଣ କହିବ ତମ ପୁରା ପରବ। ସେ ଲୋକ ଆସିଛନ୍ତି ବସିକି, ଚାଲିବା ଆସିବା ଭୟରେ ଆକୁ ଚାଲାକିରେ ନେଇ ହେଲା, ଏଇଠି ଫସେଇଲା। ମୁଁ ଆକୁ ଇଏ ଦେଖିକି ମୁଁ ରହିଲିନି, ମୁଁ କାଟିକି ପଳେଇଲା ପଛରେ ଫେରେ। ମୁଁ ଲାଇନ୍ ଭଲ କରିଥିଲି, ଇଏ ଖରାପ କରିଦେଲା। ଏବେ କୁଚୁ କୁଚୁ କର, ସିକୁଡ଼ି ଖାଲି ଗେଁ ଗା ହବ ତମ ପଛରେ। ବାହାରି ପଡ଼ିଲୁ ଏଣ୍ଟ୍ରି କରିବା ପାଇଁ ଗେଟ୍ ପାଖକୁ। ଆଉ ଗେଟ୍ ତ ଦୁନିଆ ରାସ୍ତା ରହିଲେ ଗାଡ଼ି ଦୁନିଆ ଗାଡ଼ି ନୁହଁ, ଚାଲି ଚାଲି ଆମର ଆଜି ଜୀବନ ଯିବ। ପ୍ରାୟ ସବୁ ଗାଡ଼ି ପଳେଇ ଯାଇଛି ନା ପାରାଦୀପ ଗାଡ଼ି? ଆମେ କେତେଟା ପଛରେ ରହିଲୁ। ଆଉ ତମକୁ ପାରାଦୀପ ଗାଡ଼ି ଏଣ୍ଟ୍ରି ହେଇଗଲା, ଏ କୋଇଲା ଗାଡ଼ି। ହଉ, ଚାଲନ୍ତୁ ଯେତେ ଶୀଘ୍ର ଯାଇକି ତାଙ୍କର କ'ଣ ଏଇଠି ଷ୍ଟ୍ରିଟ୍ ହେଉଛି, ଟ୍ରେନିଂ ଦେବାକୁ ପଡ଼ିବ, ଜାଣିଛୁ ନା? ଟ୍ରେନିଂ ଦେବାକୁ ପଡ଼ିବ ସିଫ୍ଟ ବିଷୟରେ, ଆମର କମ୍ପାନୀ ଭିତରେ କ'ଣ କେମିତି କ'ଣ କରିବ ସବୁ ବୁଝେଇବେ, ତାପରେ ଯାଇକି ଏଣ୍ଟ୍ରି ହେବ। ହେଲା, ପ୍ରାୟ ସବୁ ଗାଡ଼ି ପାରାଦୀପ ସବୁ ଗାଡ଼ି ଠିଆ ହେଇଛି ଆଗରେ, ଖଣ୍ଡେ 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 ଏମିତି ଲାଇନ୍ରେ। ତମ ବୁଦ୍ଧିରେ ଅଛି କି ସେପଟେ ହବ ହଇରାଣ ହବ। ଏଇଟା ଆଗରେ ଜାଗା ଥିଲା, ବାଁ ପଟେ ହେଲେ ମାରିଥାନ୍ତା, ହେଇଥାନ୍ତା ନା କ'ଣ? ଗୋଟେ କ'ଣ ବଢ଼ିଲେ ହବ ନା? ରୁହ ରୁହ ରୁହ, ଦେଖିବା, ରୁହ, ଦେଖ, ରଖ, କେଜା ବଢ଼ୁଛି, କେତେ ଫାଙ୍କା ଅଛି ଦେଖିବା। ଆମ ଗାଡ଼ି ସେଇଠି ନା? ଏ କେତେଟା ଗଲେ ଏଇଠି ଦୁଇଟା ଗାଡ଼ି ଜାଗା ହବ କି ଦେଖିଲ? ଏ ସାଇଡ୍ ଗାଡ଼ିରେ ଏଇଠି ଖଣ୍ଡେ ରହିବ ବୋଧେ, ଆଗରେ ଖଣ୍ଡେ ରହିବ। ଆମର ସେଇଠି ଥାଉ, ସେଇଠି ଥାଉ, ଭଲ ହବ। ହେଲା, ଆମର ଯୋଉଠି ଅଛି ସେଇଠି ଥାଉ। ତାକୁ ଯାଇକି ଫୋନ୍ ଫାନ୍ କଲେ ଆସିବା, ନହେଲେ ନାହିଁ। ଆଉ ସେଇଠି ତ ପଡ଼ିଥାଉ ରୋଡ଼ ଉପରେ ଗାଡ଼ି ନା କ'ଣ? ରୋଡ଼ ଉପରେ ଗାଡ଼ି ଥାଉ। ମୋର ବିରକ୍ତି ଲାଗିଲେ ନା? ଆଉ ଯେତେ ଗାଡ଼ି ଦେଖିଛି ପାର୍କିଂ ସିଷ୍ଟମ୍ ନାହିଁ, ରୋଡ଼ ଉପରେ ଦୁଇ ସାଇଡ଼ରେ ଗାଡ଼ି ରଖିକି ଏଣ୍ଟ୍ରି କରିବେ। ପାର୍କିଂ ନାହିଁ ବୋଧେ କମ୍ପାନୀର? ହଁ, ବେଦାନ୍ତର ବୋଧେ ପାର୍କିଂ ନାହିଁ। ହେଇଯିବ ପାରାଦୀପ ଗାଡ଼ି କେଉଁଠି ବା? ପାରାଦୀପ ଗାଡ଼ି 2-3 ଖଣ୍ଡ ଫସିଗଲା, ଏପଟେ ଭିତରେ ରଖିଦେଇଛି। ହଁ, ଏଇଟା କେମିତି ଆସିବ? ସିରିଏଲ କରିଦେଲେ ଗାଡ଼ି ତ ଏତିକି ରହିବ, ଗାଡ଼ି ଆଉ ଆସିବ କି? ସେଇଠି ତ ଆପଣଙ୍କ କାଟି କାଟି ଜି ଯାର ବାହାରି ଯିବ। ହେଲା, ବୁଝିପାରିଲ? ଏଇ ଆଖୁ ରସ ବିକ୍ରି କରୁଛନ୍ତି ପୁରା। ଗ୍ଲାସ୍ କେତେ ଟଙ୍କା लेता है? 20 रुपया। ହଁ, ଓହୋ, ଆମର ତ ବ୍ୟସ୍ତରେ ଅଛି ଏଣ୍ଟ୍ରି କରିବା ପାଇଁ, ନହେଲେ ଏଠି ଖାଇଥାନ୍ତୁ ଯେ। ହଉ, ଆସେ ଆସେ, ଦେଖିବା ଆଉ କାଲି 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 ଖାଇବା। ଭାଇଙ୍କୁ କହିଦେଇଛି କାଲି ଆମେ ଟିକେ ଖାଇଦେବା ଆଉ ପିଇଦେବା। ଆଉ କ'ଣ ଖାଇବା କ'ଣ? ଆଖୁ ରସ ଟିକେ ପିଇଲେ ଭଲ ଲାଗିବ ଦେହ ପାଇଁ। ସେ ଭୁଲରେ ତମ ଭଳିଆ ଆମ ଭଳିଆ ତମେ ପଳେଇ ଯାଇଛ। ଚାଲନ୍ତୁ ଯେତେ ଶୀଘ୍ର ଗେଟ୍ ପାଖକୁ ଯିବା। ଗେଟ୍ ପାଖାପାଖି ଆସି ପହଞ୍ଚିଗଲୁ। ଗେଟ୍ଟା ଆଉ ରହିଲେ 500 ମିଟର ପାଖାପାଖି ଏ ଆଗରେ। ଆଉ ଚାଲନ୍ତୁ, ବହୁତ ବାଟ ଚାଲି ଚାଲି ଥକି ପଡ଼ିଲି। ବହୁତ ବାଟ ନା, ବହୁତ ବାଟ କହିବାକୁ ଗଲେ। ଗେଟ୍ଟା ଦେଖନ୍ତୁ, ସବୁ ଷ୍ଟାଇଲ୍ ରହୁଛି ଗେଟ୍ଟା। ଏଇଠି ସବୁ ଲୋଡ଼ ଗାଡ଼ି ଏପଟେ ପଶୁଛନ୍ତି। ଆଉ କ'ଣ, ଗେଟ୍ ଭିତରକୁ ପଶିକି ଯାଇକି କେଉଁଠି କୋଇଲା ପାର୍କିଂ, ସେଇଠି ଯାଇକି ଟ୍ରେନିଂ ମାନେ ଏଣ୍ଟ୍ରି ହେଉଛି ସେଇଠି। ଆହୁରି ବହୁତ ବାଟ ଗେଟ୍ ରହିଲା, ଆହୁରି ପଛରେ ଯାଇକି ଗେଟ୍ ନୁହଁ। ଚାଲି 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 ଥକି ପଡ଼ିବ। ଯାହାର ଚାଲିବା ଫାଲିବା ଅଭ୍ୟାସ ନାହିଁ, ଏଇଠି ଚାଲିଲେ ପୁରା ଫୁର୍ତ୍ତି ହେଇଯିବ ନୁହଁ? ହଁ, ଆମର ଫୁର୍ତ୍ତି ହେଇଯାଉନି। ସକାଳୁ ଚାଲିଲେ ଆହୁରି ବଢ଼ିଆ ହେଇଥାନ୍ତା। ହଉ ଚାଲ, କେତେ ବାଟ ଆହୁରି ଯିବାକୁ ପଡ଼ୁଛି ଦେଖିବା। କମ୍ପାନୀଟା ଭଲ ଲାଗୁଛି ଦେଖିବାକୁ ନୁହଁ? ଏଇ ଗଛ ଫଛ ଚାରା ଗଛ ଲଗେଇଛି, ଫୁଲ ଫୁଲ ଗଛ ଅଛି, ଭଲ ଲାଗୁନି? ଗୋଟେ ସଫା କରି କରି ଯାଉଛନ୍ତି ଏଇଠି।
ବର୍ତ୍ତମାନ ଆମେ ଏଣ୍ଟ୍ରି କରିବାକୁ ବସିଗଲୁ। ସମସ୍ତେ ଡ୍ରାଇଭର ଭାଇମାନେ ବସନ୍ତି। ଟ୍ରେନିଂ ଦିଆହେବ ଏଇଠି। ଆଉ କ'ଣ ନା କ'ଣ ଭାଇ, ଟ୍ରେନିଂ ଦିଆହେବ, ଭାଇମାନେ ବସନ୍ତି ସମସ୍ତେ। ବର୍ତ୍ତମାନ ତ ଆମର ଏଣ୍ଟ୍ରି ଫେଣ୍ଟ୍ରି ମାନେ ଏଣ୍ଟ୍ରି ହେଇନି, ସେଫ୍ଟି ସରିଗଲା, ସେଫ୍ଟି କାମ। ଆଉ ଉପରେ ଏଇଟା ଫାଇଲ୍, ଏଇଟା ଉପରେ, ଏଇଟା ପୁରା ପୁରା ଆଉ ଭିତରେ ଭିତରେ। ହଁ, ସେଫ୍ଟି କାମ ସରିଗଲା। ଏଥର ଯିବା ଡାଇରେକ୍ଟ ଗେଟ୍କୁ, ଗେଟ୍ରେ ଯାଇକି ଏଣ୍ଟ୍ରି ହେବ ନା କ'ଣ? ହଁ, ସେଫ୍ଟି କାମଟା ଭିତରକୁ ବହୁତ ଭିତରେ, ଗେଟ୍ ଯାଇକି ଆଉ ରହିଲେ 200-300 ମିଟର। ସବୁଆଡ଼େ ଚାଲି ଚାଲି ଆଜି ଜୀବନ ଯାଉଛି। ଏବେ ଗେଟ୍ରୁ ବାହାରି ଗଲୁ, ଯେଉଁଠି ଚାଲାଣଟା ଡିପୋଜିଟ୍ ହେବ ବର୍ତ୍ତମାନ ଏଇଠି ଏ କନ୍ଦିରେ ଯାଇକି ଚାଲାଣ ଡିପୋଜିଟ୍ କରିସାରିଲା ପରେ ଏଣ୍ଟ୍ରି ହେଇଗଲା ବୋଲେ ଓକେ। ତାପରେ ଟ୍ରାନ୍ସପୋର୍ଟ ଆସି କ'ଣ କରିବ କ'ଣ ନାହିଁ ଦେଖିବା। ଏଣ୍ଟ୍ରି ଫେଣ୍ଟ୍ରି ଅଲରେଡ଼ି ସବୁ ପାଇଗଲା ଆଉ ଚାଲାଣ ଡିପୋଜିଟ୍ କରିଦେଇଛି, ଟୋକନ୍ ଗୋଟେ ଧରେଇ ଦେଇଛନ୍ତି। ସେ କେତେବେଳେ କ'ଣ ଟ୍ରାନ୍ସପୋର୍ଟ ବାଲା ଫୋନ୍ କରିବ, ତାପରେ ଯାଇ ଗାଡ଼ି ଆସି ବସିବ। ଆଉ ଆମ ଆଗରେ ମ୍ୟାକ୍ସିମମ୍ ଆହୁରି ଗାଡ଼ି ଅଛି 22, 23, 24 ଖଣ୍ଡ ହେବ ବୋଧେ ଗାଡ଼ି ଆମ ଆଗରେ ଗାଡ଼ି ଅଛି। ଆଉ ଛବି ଏଇଠି କେଉଁଠି ଜେରକ୍ସ କରିବାକୁ ଯାଇଛି, ତାଙ୍କ ଇନ୍ସୁରାନ୍ସ କପିଟା ଫାଷ୍ଟ କପି ଦେଇଦେଇଛି। ଆଉ ଏଇଠି ଦେଖିବା ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଲା, କେଉଁଠି ଯାଇଛନ୍ତି କେଜାଣି। ଛବି ଆମର ଏଇ ଦୋକାନରେ ମୋ ଜେରକ୍ସ କପି ମାନେ ପ୍ରିଣ୍ଟ ଆଉଟ୍ ବାହାର କରୁଛ ବୋଧେ। ଆଉ କ'ଣ ବାବୁ ସବାଇ हो गया, हो गया, ले लो, ନିଅ ନିଅ, ପେପର ନେ, ହେଇଗଲା, ମୁଁ କରିଦେଇଛି। ହଁ, ଏଇଠି ଏଇଟା ହଜେଇବନି, ଏଇଟା ମେନ୍, ଏଇ ଟୋକନଟା ମେନ୍ ହେଲା। ତମର ଡେଟ୍ ଅଛି ଏଇଠି। ହଁ, ବାହାର କରିବେ, ଲେଟ୍ ହେବ, ବାହାର କରନା, ଦେଖିବା ବାଟରେ କୋଉଠି ଡେଟ୍ ଏଇଠି ଅଛି, ଦେଖିଲ ନା? ଏଇଠି ମୁଁ ଦିଦିକୁ ଦେଖିଲି ଡେଟ୍ ଏଇଠି, ସେ କହିଲା ହଉ ଠିକ୍ ଅଛି, ଠିକ୍ ଅଛି, ଆସ ଯିବା ଯିବା। हो गया, थोड़ा लेट होगा। ଚା ପିଇଦେବା, ଗରମ ଗରମ ଚା ନା କ'ଣ? ଟିକେ ବନେଇବ ନା ଗରମ କରିବ? ଗରମ ଅଛି, ବନା ବନା। ସବେ ଚା ପିଆନି? ହଁ, ଓହୋ, ଫଟି ଫଟି ଯିବନି। ଭାବୁଛି ଟିକେ ଚା ଫା ପିଇଦେବା, ଟିକେ ଭଲ ଲାଗିବ, ମାଇଣ୍ଡ ଫ୍ରି ହେବ। ବହୁତ ସମୟ ଲାଗିଗଲା, ନିହାତି ଘଣ୍ଟାଟା ଖଣ୍ଡେ ଲାଗିଯାଇଛି ଏଣ୍ଟ୍ରି ମାନେ ସିଫ୍ଟ କରି ଏଣ୍ଟ୍ରି କରି ଚାଲି ଚାଲି ବର୍ତ୍ତମାନ ଅଧା ରାସ୍ତା ହେଲି। ଅଧା ରାସ୍ତାରେ ଗୋଟେ ଦୋକାନ ଏଇଠି ଦେଖା ହେଇଗଲା। ଭାବିଲି ଏଇଠି ଟିକେ ଚା ଫା ପିଇଦେବା, ଟିକେ ମାଇଣ୍ଡ ଫ୍ରି ହେଇଯିବ। ଚାଲନ୍ତୁ ଚା ଫା ପିଏ। ଏଇଠି ସେଫ୍ଟି ଜ୍ୟାକେଟ୍ ମିଳୁଛି, ଆମର ଗୁଟକା ମିଳୁଛି ଏଇଠି, ସବୁ ଦୋକାନ ରଖିଛୁ। ଗୁଟକା କେତେ ଟଙ୍କା ନେଉଛ? ଏଇ ଗୁଟକା ଗୁଡ଼ାକ, ଏଇ ଯେଉଁ ଗୁଟକା 100 ଟଙ୍କା। ଆମର ଓଜନା ନେଇ ଆମେ ୱେଟ୍ ବାଲା ନେଇ ଆଇଛୁ, 100 ଟଙ୍କା ଲେଖା। ସେ ଗେଟ୍ ମୁହଁରେ ଟର୍ନିଂ ମୁହଁଟା ନା ଫାଷ୍ଟ ସେଇଠି ସେ ଗୋଟେ ଲୋକଟା ବେପାର କରୁନି ଟୋକାଟା। ହଁ, ଚା କାଇଁ ଏଇଠି ଥୁଆ ହେଲା, ଚାଲ ଟିକେ ପାଣି ପିଇଦେବା। ବର୍ତ୍ତମାନ ବାଜିବାକୁ ଯାଉଛି 8ଟା, ଆଉ 8ଟାରେ ଆମର ସୁରେଶ ବାବୁ କୋଟାକୋଟି ଆରମ୍ଭ କରିଦେଲେ। ଏପଟରେ ଭାତ ବସିଯାଇଛି, ଆଉ ଏପଟରେ ଆମ ବନ୍ଧାକୋବି ପୁରା ଓକେ, ଆଉ ଆଳୁ କାଟି ପକାଉଛି, ତାପରେ ବାଇଗଣ ପକେଇବା। ଆଉ କ'ଣ ଛବାବୁ ଏଇଠି ମାଷ୍ଟର ଆମର ରୋଷେଇଆ ଏଇଠି ବସି ବସି ବତଉଛନ୍ତି ସୁରେଶ ବାବୁକୁ। ସୁରେଶ ବାବୁ ଶିଖିବାରେ ଲାଗିଛି ନା କ'ଣ? ହଁ, ଆଉ ସୁରେଶ ରୋଷେଇ କର, ଆଜି ତମେ କରିବ।
ମୁଁ କହୁଥିଲି ସୁରେଶ କରୁ, ତାର ବାହାଘର ଠିକ ହେଲାଣି, ସବୁଠୁ ପୁଣି ଭାଙ୍ଗି ଭୁଙ୍ଗି ଯିବ, ଅସୁବିଧା।
ଏମିତିଆ କଥା
ହେବା ଦରକାର ନା, ସେ ଛେଳି ଜଗିବାକୁ ଯିବ, ଆଡ଼େ ଘରେ ରୋଷେଇ କରିବ କିଏ? ନା ପ୍ରସ୍ତାବ ଦରକାର ପଡ଼ିଲେ ଭାଙ୍ଗି ଯାଇପାରେ।
ଆଚ୍ଛା, ଆଉ ସୁରେଶ ବାବୁ ଏମିତିଆ କଥା କହୁଛୁ, ଜାଣିପାରୁଛ ନା? ଆଜି ତମେ ରୋଷେଇ କରିବ, ଆଜି ବସି ଆମେ ଦେଖିବୁ ନା କ'ଣ? ଆଁ ହଉ।
ଯଦି ଟେଷ୍ଟ ହେଲା ତ ଜାଣିମି ଯେ ମୁଁ ସୁରେଶର ବାହାଘର ଫାଇନାଲ।
ହଁ।
ଯଦି ଟେଷ୍ଟ ନହେଲା ଜାଣ ଯେ ସୁରେଶ ଫେରେ ପଳେଇବ ସିଆଡ଼କୁ, କୁଆଡ଼କୁ କହିଲେ ବ୍ରହ୍ମପୁର ଆଡ଼କୁ।
ବ୍ରହ୍ମପୁର।
ଆଉ ଏପଟେ ଆଉ ରହିବନି।
ନା, ବ୍ରହ୍ମପୁର ପଳେଇବ ନା କ'ଣ?
ସିଆଡ଼େ ବ୍ରହ୍ମପୁର ଆଡ଼କୁ।
ତ ଆମ ତେଲ ଗରମ କଣ ପକେଇଲା ପୁରା? ହଁ ଦାଦା, କ'ଣ?
ଚିକେନ ମସଲା।
ଚିକେନ ମସଲା ପକେଇଲେ, ଜିରା ଗୁଣ୍ଡ ପକାଉଛନ୍ତି, ଗୋଲମରିଚ ଗୁଣ୍ଡ ସ୍ଲାଇଟ୍, ବର୍ତ୍ତମାନ ହଳଦୀ ଗୁଣ୍ଡ ସ୍ଲାଇଟ୍, ଲଙ୍କା ଗୁଣ୍ଡ ପକେଇଦେଲା। ଆମର ବନ୍ଧାକୋବି ପକେଇଲେ, ଏଇଟା ବନ୍ଧାକୋବି ଛଞ୍ଚଟା। ଆହ, କ'ଣ ଛିଙ୍କ ମାରୁଛି। ହଁ, ଶୀଘ୍ର ପକେଇ ଚାଲ। ବନ୍ଧାକୋବି ଛଞ୍ଚଟା ନା କ'ଣ? ତ ଆମର ଛଞ୍ଚଟା ଘାଣ୍ଟି ଚାଲିଛି। ବର୍ତ୍ତମାନ ଆମର ହେଇଯାଇଛି ବନ୍ଧାକୋବି ଛଞ୍ଚଟା ଓକେ। ଗୋଟେ ବଢ଼ିଆ ସ୍ମେଲ୍ ବାଜୁଛି ନା ଗଛ ଭାଇ? ହେଇଯାଇଗଲା ରୋଷେଇଆ ହେଇଯାଇଛି ତ? ସବାମଙ୍କର ରୋଷେଇ ପୁରା ଓକେ, ନମ୍ବର 1 ରୋଷେଇ ଆମର ହବନି। ଆଉ ଚଣା ବୁଟ ପକେଇଦେଲେ ଭଲ ହେଇଥାନ୍ତା ଜାଣିଛ, ସୋଲା ବୁଟ, ଗ୍ରୀନ୍ ମଟର ଏସବୁ ପକେଇଥାନ୍ତ, ଆହୁରି ବଢ଼ିଆ ତରକାରୀଟା ହେଇଥାନ୍ତା। ଯାହା ଆମ ପାଖରେ ଅଛି ଆଡ଼ଜଷ୍ଟିଂ ଆଉ ନା କ'ଣ? ହଁ, ଚା ବନ୍ଦ କର, ବନ୍ଦ କର।
ବର୍ତ୍ତମାନ ଚାଲନ୍ତୁ, 9ଟା ବାଜିଗଲେ। 9ଟାରେ ଆମେ ଯେଉଁ ଗରମ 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 ଭାତକୁ ବନ୍ଧାକୋବି ଛେଞ୍ଚଡ଼ା ଗରମ ଗରମ ହେଲା ତ ଖାଇବାକୁ ବସିଗଲୁ ନା କ'ଣ? ହଁ, ସୁରେଶ ବାବୁ ସେପଟେ ଭାତ ବାଡ଼ି ପୁରା ରେଡ଼ି। ହଁ, ଗରମ ଗରମ ଖାଇବା ଭଲ ଲାଗିବ ନା ସେ ଶୀତ ପାଗକୁ, ଥଣ୍ଡା ପାଗକୁ ନା କ'ଣ? ଆଉ ଚାଲନ୍ତୁ ଚାଲନ୍ତୁ ସାଙ୍ଗମାନେ, ଖାଇସାରେ। ବର୍ତ୍ତମାନ 10ଟା ପାଖାପାଖି ବାଜିବାକୁ ଯାଉଛି। ଆଉ ଖାଇ ପିଇକି ତ ସେଇଠୁ ପୁରା ଗାଡ଼ିରେ ବସା ବସି ଉଠା ଉଠି କରିଥିଲି। ବର୍ତ୍ତମାନ ଚାଲନ୍ତୁ ଶୋଇପଡ଼ିବା। ଆଉ ଗାଡ଼ି ତ ଆଜି ସେ ମାନେ ଟ୍ରାନ୍ସପୋର୍ଟ ବାଲା ନମ୍ବର ନେଇକି ଯାଇଛି, ଚାଲାଣ ପଛରେ ଲେଖିକି ଦେଇଥିଲି। ସେ ଫୋନ୍ କଲେ ଯାଇକି ସେ ଗାଡ଼ି ନେଇକି ଯିବେ। ଆଉ ଆମ ଆଗ ଗାଡ଼ି ସବୁ ଯାଉ ଯେମିତି ତାକୁ ସେମିତି ଠିଆ ହେଇଛି। ଆଉ ଯେମିତି ତାକୁ ପୁରା ସେମିତି ପୁରା ଜାମ୍ ମାନେ ଜାମ୍। ଏପଟେ ତ କୋଇଲା ଗାଡ଼ି ଚାଲିଛି ଖାଲି। ଆଉ ଏପଟରେ ସବୁ ବାହାରେ ଖାଲି ଗାଡ଼ି, ଲୋଡ଼ ଗାଡ଼ି ଆସୁଛନ୍ତି। ଏପଟରେ ଯାହା ଠିଆ ହେଉଛି। ଆଉ ଏସବୁ ଆଉ କ'ଣ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ଶେଷ କରିବା। ଆଉ ଏଇ ତ ଆଉ ଏଇ କମ୍ପାନୀରେ ବହୁତ ଷ୍ଟ୍ରିକ୍ଟ, ମାନେ କ'ଣ କହିଲ, ଆମର ଚେକ୍ ଚାକ୍ ପ୍ରବଳ ହେଉଛି। ସେଫ୍ଟି ଜ୍ୟାକେଟ୍, ବୁଟ୍, ହେଲମେଟ୍, ଚଷମା, ଗ୍ଲୋଭ୍ସ ଆଉ ଗାଡ଼ିର ପୁରା ଓକେ ରହିବା ଦରକାର। ଲାଇଟ୍, ବ୍ୟାକ୍ ଲାଇଟ୍ ଆଉ ହରେନ୍ ପୁରା ମାନେ ବ୍ୟାକ୍ ହରେନ୍ ଆଉ ଇଣ୍ଡିକେଟ୍ ଫୋର୍ ପଏଣ୍ଟ। ଆଉ ଚାଲନ୍ତୁ, ଆମର ବର୍ତ୍ତମାନ ଯିବା ଶୋଇପଡ଼ିବା। ଦେଖିବା କେତେ ଦିନ ଏଇଠି ଆସି ତ ପହଞ୍ଚିଲୁ, ଆଲୁମିନିୟମ ପାଉଡ଼ର ନେଇକି ପହଞ୍ଚିଗଲୁ ଭଲରେ ଭଲରେ। ରାସ୍ତାରେ ତ କିଛି ପ୍ରୋବ୍ଲେମ୍ ଫୋବ୍ଲେମ୍ ହେଲାନି। ଆଉ ଛବିବାର ମୋର ତ ସାଙ୍ଗେ ଚାଲୁଛୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଏଇଠି ରଖିବା। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।